ଅଭିନବ ଢଙ୍ଗରେ ପ୍ରଚାର ଆରମ୍ଭ କଲେ ବିଜେପିର ପାଟଣାବ୍ଲକ 23 ନମ୍ବରଜୋନ ଜିଲ୍ଲାପରିଷଦ ପ୍ରାର୍ଥୀନୀ ସଙ୍ଗୀତାରାଣୀ ପଣ୍ଡା। କେନ୍ଦୁଝର ଜିଲ୍ଲା ପାଟଣାବ୍ଲକ 23 ନମ୍ବର ବିଜେପି ଜିଲ୍ଲାପରିଷଦ ପ୍ରାର୍ଥୀନୀ ସଙ୍ଗୀତା ପଣ୍ଡା ନିଜର ଭୋଟ ପ୍ରଚାରର ଶୁଭାରମ୍ଭ ଅଭିନବ ଢଙ୍ଗରେ କରିଛନ୍ତି। ସ୍ୱାମୀ ତଥା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ ଏବଂ କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଦ୍ୱାରା ଏକ ଟିମ୍ ଏକ ମାସ ପୂର୍ବରୁ ଡୁମୁରିଆ ପଞ୍ଚାୟତର ପ୍ରାୟ 56 କିଲୋମିଟର ବ୍ୟାସାର୍ଦ୍ଧର ଜଙ୍ଗଲୀ ଅଞ୍ଚଳରେ ବସବାସ କରୁଥିବା ହଜାର ହଜାର ଗ୍ରାମବାସୀଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ଯାଇଥିଲେ। ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ଯାଏଁ ସେ ଅଞ୍ଚଳମାନଙ୍କରେ ମୋବାଇଲ ନେଟୱାର୍କ ସୁବିଧା ନଥିବାରୁ ଅଞ୍ଚଳବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ପାଇଥିଲେ। ତାପରେ ସଦର ବିଧାୟକ ଶ୍ରୀ ମାଝୀ ଯଥାଶୀଘ୍ର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅବଗତ କରାଇ ମୋବାଇଲ ନେଟୱାର୍କ ବ୍ୟବସ୍ଥା ସହିତ ଟାୱାର ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଥିଲେ। ଶ୍ରୀ ମାଝୀଙ୍କ ନିକଟରୁ ପ୍ରତିଶ୍ରୁତି ପାଇବା ପରେ ଆଜି 23 ନମ୍ବରଜୋନ ପାଟଣାବ୍ଲକ ଜିଲ୍ଲାପରିଷଦ ପ୍ରାର୍ଥୀନୀ ସଙ୍ଗୀତା ପଣ୍ଡା ଡୁମୁରିଆ ଗ୍ରାମ ପଞ୍ଚାୟତର ଦୁର୍ଗମ ଅଞ୍ଚଳକୁ ଯାଇ ନିଜର ସମର୍ଥକ ସହ ବିଜେପିର ବରିଷ୍ଠ ନେତା ଅଖିଳ ଚନ୍ଦ୍ର ନାୟକ, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ ପ୍ରମୁଖ ମିଳିତ ଭାବେ ଜନତାକୁ ପ୍ରତିଶ୍ରୁତି ଦେବା ସହିତ ତାଙ୍କ ଦାବିପତ୍ର ଗ୍ରହଣ କରିଥିଲେ। ପ୍ରବଳ ଜନସମର୍ଥନରେ ଆଜି ସଙ୍ଗୀତା ପଣ୍ଡା ଘର ଘର ବୁଲି ନିଜର 4ରୁ 5 କର୍ମୀଙ୍କ ସହିତ ମିଶି କୋଭିଡ ଗାଇଡଲାଇନରେ ଲୋକମାନଙ୍କୁ ଭୋଟଦାନ କରିବାକୁ ବୁଝାଇବା ସହିତ ଗ୍ରାମ ଯୁବକ ଯୁବତୀ, ବୃଦ୍ଧାମାନଙ୍କ ସମସ୍ୟା ସବୁକୁ ନିଜର ମୁଣ୍ଡ ଉପରକୁ ନେଇ ତାର ସମାଧାନ କରିବାକୁ ପ୍ରତିଜ୍ଞା କରିଥିଲେ। ରୋହଣୀ, ଦୁମା, ବଣ ମହୁଲ ଡିହା ଇତ୍ୟାଦି ଗ୍ରାମବାସୀ ବେଶ୍ ଉତ୍ସାହ ସହ ବିଜେପି ପ୍ରାର୍ଥିନୀଙ୍କୁ ସମ୍ମାନିତ ସହ ପାଛୋଟି ନେଇଥିବା ଦେଖିବାକୁ ମିଳିଥିଲା। ଗ୍ରାମର ଶିକ୍ଷିତ ଯୁବକ ଯୁବତୀ ଅନଲାଇନ୍ ପାଠପଢ଼ାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ସହିତ ମେଡିକାଲ ନେବାକୁ ଜରୁରୀ ଆମ୍ବୁଲାନ୍ସ ପାଇଁ ଫୋନ୍ କଲ୍ଟେ ମଧ୍ୟ ସମ୍ଭବ ହୋଇପାରୁନଥିବା, ପାଣିର ସମସ୍ୟା, ଭତ୍ତା ସମସ୍ୟା, ଘର ପାଇବାକୁ ପାତର ଅନ୍ତର ଇତ୍ୟାଦି ଅନେକ ସମସ୍ୟା ଆଜି ବି ମୁଣ୍ଡ ଟେକିଥିବା ନେଇ ବିଜେଡି ସରକାର ବିରୁଦ୍ଧରେ ଶ୍ରୀମତୀ ପଣ୍ଡା ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ନାଁ ସଙ୍ଗୀତାରାଣୀ ପଣ୍ଡା। ପାଟଣାବ୍ଲକ 23 ନମ୍ବରଜୋନ ଜିଲ୍ଲାପରିଷଦ ପ୍ରାର୍ଥିନୀ ଭାବରେ ମୁଁ ମନୋନୀତ ହେଇଛି। ଏ ଗାଁର ମେନ୍ ପ୍ରୋବ୍ଲେମ୍ ହେଉଛି କି ଗାଁରେ ମୋବାଇଲ ଟାୱାର ନାହିଁ, ଯେଉଁଥିପାଇଁ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।